ଖଣ୍ଡାୟତ କ୍ଷତ୍ରିୟ ମହାସଭାର ପ୍ରସ୍ତୁତି ବୈଠକ। ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ଇସ୍ପାତ ନଗର କମିଟି ତରଫରୁ ଆସନ୍ତା ଖଡ଼ଗ ଶୋଭାଯାତ୍ରା ନେଇ ଏକ ପ୍ରସ୍ତୁତି ବୈଠକ ରାଉରକେଲାର ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଖଡ଼ଗ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ବାବାଜୀ ଚରଣ ସ୍ୱାଇଁଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଅନୁଷ୍ଠାନର ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସର୍ବୋପରି ଆଗାମୀ ଦଶହରାରେ ମହାସଭା ତରଫରୁ ଖଡ଼ଗ ଶୋଭାଯାତ୍ରା ଓ ଖଣ୍ଡାୟତ କ୍ଷତ୍ରିୟ ଭାଇମାନଙ୍କ ମଧ୍ୟରେ ଭାଇଚାରା ଓ ସମନ୍ୱୟ ରକ୍ଷା, ବିଭିନ୍ନ ଖଣ୍ଡାୟତ ଜାତି ଭାଇଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ଖଡ଼ଗ ଶୋଭାଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମହିଳାଙ୍କୁ ଅଗ୍ରାଧିକାର ଓ ରାଜ୍ୟ ସମ୍ମିଳନୀ ପାଇଁ କାର୍ଯ୍ୟକ୍ରମରେ ମହିଳାଙ୍କୁ ଅଗ୍ରାଧିକାର ଓ ରାଜ୍ୟ ସମ୍ମିଳନୀ ପାଇଁ କାର୍ଯ୍ୟକ୍ରମ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମନ୍ୱୟ ରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ସର୍ବଶ୍ରୀ ଉପେନ୍ଦ୍ର ନାୟକ, ସୁରେନ୍ଦ୍ର ରାଉତ, ରାଧାଶ୍ୟାମ ପରିଡ଼ା, ରବିନାରାୟଣ ପରିଡ଼ା, ନାରାୟଣ ଚନ୍ଦ୍ର ସାମଲ, ମିନତୀ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ସନ୍ତୋଷ ବିଶ୍ୱାଳ, କିଶୋର କୁମାର ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ରୂପରେଖ ସମ୍ପର୍କରେ ଆଲୋଚନା କରାଯିବା ସହ ସଫଳ ରୂପାୟନ ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ଶେଷରେ ସମ୍ପାଦକ ଶ୍ରୀ ପାତ୍ର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ନାୟକ, ରବୀନ୍ଦ୍ର ପ୍ରଧାନ, ଅମୂଲ୍ୟ ଚରଣ ବରାଳ, ନୀଳମଣି ଜେନା, ଚାନ୍ଦମଣି ବେହୁରା, ବିମଳ ଚନ୍ଦ୍ର ମହାନ୍ତି, ସୁଦର୍ଶନ ସାମଲ, ମନୋଜ ନାୟକ, ଅଗ୍ରସେନ ବିଶ୍ୱାଳ, ଅକ୍ଷୟ ଦାସ, ଶମ୍ଭୁନାଥ ପରିଡ଼ା, ହେମନ୍ତ ବେହୁରା, କାର୍ତ୍ତିକ ଚନ୍ଦ୍ର ଖଣ୍ଡୁଆଳ, ନିହାର ରଞ୍ଜନ ଦାସ, ପ୍ରଶାନ୍ତ ଖଣ୍ଡୁଆଳ, ସନ୍ତୋଷ ପ୍ରଧାନ, ବସନ୍ତ ଜେନା, ଧବଳେଶ୍ୱର ବିଶ୍ୱାଳ, ମନୋଜ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।